କୋରେଇ ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ଗର୍ଭବତୀ ମହିଳାଙ୍କ ଉପରେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣାକୁ ନେଇ କୋରେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ଗତକାଲି ହଳଦୀଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଖିଲିପଙ୍ଖା ଗ୍ରାମର ଆଲୋକ ରାଉତ, ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ, 4 ବର୍ଷର ପୁଅକୁ ନେଇ ଏକ ଛୋଟ ପରିବାର। ତେବେ ଆଲୋକଙ୍କ ପରିବାର ପାଇଁ ପୁନର୍ବାର ଏକ ଖୁସିର ମୁହୂର୍ତ୍ତ ଆସିଥିଲା, କାରଣ ସ୍ତ୍ରୀ ସନ୍ଧ୍ୟାରାଣୀ ଦୀର୍ଘ 7 ମାସ ହେବ ଗର୍ଭବତୀ ଥିଲେ। ଘରକୁ ନୂତନ ଅତିଥିର ଆଗମନକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିଲା। କିନ୍ତୁ କଥାରେ ଅଛି, ମଣିଷ ଯାହା ଆଶା କରେ ତାହା ସେ ପାଏ ନାହିଁ, ଆଉ ଯାହା ଆଶା କରିନଥାଏ ତାହା ସେ ପାଇଥାଏ। ଠିକ୍ ସେମିତି ଆଲୋକଙ୍କ ଜୀବନରେ ଘଟିଯାଇଛି। ଆଲୋକ ଆଜି ସକାଳେ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀକୁ ଏକ ବାଇକ୍ ଯୋଗେ ଯାଜପୁର ରୋଡ ମେଡିକାଲକୁ ଚିକିତ୍ସା ନିମନ୍ତେ ଯାଉଥିଲେ। ଠିକ୍ ଏତିକି ବେଳେ କୋରେଇ ପେଟ୍ରୋଲ ପମ୍ପ ନିକଟ ଏକ ଟ୍ରକ୍ ତାଙ୍କ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସ୍ୱାମୀ ଓ ସ୍ତ୍ରୀ ରାସ୍ତା ଉପରେ ପଡ଼ିଯାଇଥିଲେ ଏବଂ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ମୁଣ୍ଡ ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ମୃତ୍ୟୁ ଘଟିଥିଲା ଓ ଅଳ୍ପକେ ବର୍ତ୍ତି ଯାଇଥିଲେ ବୋଲି ସ୍ୱାମୀ ଆଲୋକ କହନ୍ତି। ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଉଜୁଡ଼ି ଯାଇଥିଲା ଆଲୋକଙ୍କ ହସଖୁସିର ସଂସାର। ଘଟଣାକୁ ନେଇ ଦୀର୍ଘ 2 ଘଣ୍ଟା ଧରି ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଦୀର୍ଘ ସମୟ ରାସ୍ତା ଉପରେ ଶବ ପଡ଼ି ରହିଥିଲା। ସୂଚନା ପାଇ କୋରେଇ ପୋଲିସ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଦୀର୍ଘ ସମୟ ଧରି ମୃତକ ପରିବାରକୁ ବୁଝାସୁଝା କରିବା ପରେ ଶବ ଉଠିଥିଲା ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲା କୋରେଇ ପୋଲିସ। ସେପଟେ ଘଟଣାକୁ ନେଇ ପରିବାର ତରଫରୁ କ୍ଷତିପୂରଣ ଦାବି କରାଯାଇଛି।
ଘର ଖିଲିପୁଆଁ, ବାପା ନାଁ ଯୋଗେନ୍ଦ୍ର ରାଉତ। ସିଏ ବାଇପାସରେ ଛିଡ଼ା ହେଇଥିଲା। ଛିଡ଼ା ହେଲା ପରେ ମୁଁ ପାସ୍ କରିକି ଆସିଲି। ଆସିଲା ପରେ ଏ ପୋଲ ପାଖରେ ହେଇଛି, ସେ ପୁରା ହେଣୁ 70-80ରେ ପୁରା ମାଡ଼ିକି ଆଇଲା। ଡାହାଣ ପଟରେ ଗୋଟେ ଗାଡ଼ି ଯାଉଛି, ମୁଁ ଏପଟରୁ ବାଁ ପଟରେ ଯାଉଛି। ବାଡ଼େଇଲା ପରେ ବି ସେ ଯେତେବେଳେ ବାଡ଼େଇଲା ମୋତେ, ମୁଁ ପଶି ଯାଇଥାନ୍ତି ତା ଚକା ତଳେ। ମୁଁ ଭାସୁକୁଣି ବାଡ଼େଇଲା ଯେତେବେଳେ ମୋତେ ପ୍ରଥମେ ତାକୁ କହୁଛି ର ର ର ର, ବାଡ଼େଇଦେଲୁ ବାଡ଼େଇଦେଲୁ। ଆଉ ତା ପଛରେ ଦେଖିଲା ବେଳକୁ ମୁଁ ପଛକୁ ଅନେଇଲା ବେଳକୁ ମୋ ସ୍ତ୍ରୀ ମୁଣ୍ଡରେ ଚଢ଼ି ଯାଇଛି, ପୁରା ବସ ଫସ ସବୁ ବାହାରି ଯାଇଛି। ବାହାରିଗଲା ପରେ ମୁଁ ଏଇଠି କୋରେଇ ଛୁଆ ଥିଲେ 4-5 ଜଣ, ତାଙ୍କୁ କହିଲି ଯେ ସେ ଗାଡ଼ିଟା ଚଢ଼େଇ ଦେଲା ଆଉ ତାକୁ ଅଟକା। ସେ ଯାଇକି ଧଉଡ଼ିକି ତାକୁ ଯାଇକି ଅଟକେଇଲେ।
ଆମେ ଖବର ପାଇଲୁ ଆପଣ ସ୍ତ୍ରୀ ଡେଲିଭରି ଥିଲେ, କେତେ ମାସ ଥିଲେ?
7 ମାସ।
କୁଆଡ଼େ ଆପଣ ଯାଉଥିଲେ?
ମେଡ଼ିକାଲ ଯାଉଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୋର କ୍ଷତିପୂରଣ ଆଉ ଏ ଯେଉଁ ରୋଡ଼ରେ ଯେଉଁ ଆଇରନ୍ ଗାଡ଼ି ଯାଉଛି ତାଙ୍କୁ ବନ୍ଦ କରନ୍ତୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।